ଥାନା ମୁରିବାହାଲ ଗାଁରେ ବିଳମ୍ବିତ ରାତିରେ ଅଘଟଣ। ରାୟପୁର କୁକୁରବେଡ଼ା ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଆହତ ହୋଇଛନ୍ତି। ବରଯାତ୍ରୀଙ୍କ ନାଚକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। କନ୍ୟାଘର ପକ୍ଷରୁ ବିବାହକୁ ବାତିଲ କରାଯାଇଛି। ବରଯାତ୍ରୀମାନଙ୍କ ଭିତରୁ 2 ଜଣଙ୍କୁ ତୁରକେଲା ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏହି ଘଟଣା ଘଟିବା ପରେ ବର ଶିଶୁପାଳ ହୋଇ ଫେରିଯାଇଛନ୍ତି।
କାଲି ବରାତ ଆସିଲେ, ମୋ ନଣନ୍ଦର ଆସିଲେ, ଆଉ ଆମେ ପ୍ରଶାସନରେ ପରଘାବା ଲାଗି ଥିଲୁ ଟୁକି ଲୋକମାନେ, ଆର୍ ସେମାନକେ ଆମେ ଦ୍ୱାରେ ଆମର ଛୋଟ ଛୋଟ ଛୁଆ ଦୁଇଟା ଥିଲା ଯେ ଜଗିଆ ଦେଇଥିଲୁ, ଆମର ସ୍ୱାମୀକେ ଦେଇଥିଲୁ ଯେ ଆମର ପୁଅ ଟିକେ ଯେ ଗଲା ଭଜାନେ ନାଚିଦେଲା। ସେମାନେ ଗଲେ ଆରୁ ଆମର 5ଟା 6ଟା ହେଲେ ଆର୍ ଆମର ପୁଅକେ ତଲେ ପଟକି ଦେଲେ। ମୋର୍ ସ୍ୱାମୀ ଖୁଟା ମାରି ଦେଇଛନ୍।
ରାତ୍ରି ଘଟଣା ଆଜ୍ଞା, ସେ କାଣା ହେଲା କି ଆମେ ସେଥିରେ ମାନେ ବରାତ ପାର୍ଟି ଆସିଲେ ରାୟପୁର ଛତିଶଗଡ଼, ଆମର ଏକା କୁକୁରବେଡ଼ା। ତାପରେ ଆଜ୍ଞା ସେନ ବରାତ ଆସିଲେ। ବରାତ ଆସିଲା ପରେ କାଣା ଆମେ ସେମାନକେ ନାସ୍ତା ପାଣି ଆଧା କିଲୋମିଟର ନାସ୍ତା ପହଞ୍ଚାନୁ। ସେନୁ ମାନେ ପର୍ସନ କରି ସୁନ୍ଦର କରି ରହୁଥିଲେ ଆଜ୍ଞା। ତାପରେ ସେନୁ ମୁଇଁ ସେନୁ ଟିକେ ମାନେ ପାଖକେ ଆସେ ବୋଲିକିରି ହେଲେ ମାନେ କାଣା କଲେ, ସେ ବନ୍ଧା ପିନ୍ଧିଦେଲେ ବର ପିଲା ଗାଡ଼ିରେ ବଘି କରି। ତାପରେ ଆଜ୍ଞା ସେନୁ ମୁଇଁ ପ୍ଲାଣ୍ଟ ପାଇଲି। ପ୍ଲାଣ୍ଟ ପାଖରେ ସେମାନେ ଝଗଡ଼ା ପାତିରେ ଚକୁ ମାରିଥିଲେ ମୋର ବଡ଼ ଭାଇ ପୁଅ ଗୋଟକେ। ତାପରେ ଇଆଦେ ପୁଅ ଗୋଟିଏ ହାମର୍ଡର କରିଛନ୍। ଆର୍ ମୋର ଯେନ୍ ବଡ଼ ପୁଅଟା ଗୋଟେ ବୋଲି ପୁଅ ଆଜ୍ଞା।
ଓଡ଼ିଶା ପ୍ରକଳ୍ପ କରୁଛି ଆକର୍ଷିତ। କଟକର ତାଳଦଣ୍ଡା କେନାଲ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ବୁଲି ଦେଖିଛନ୍ତି ତାମିଲନାଡୁ ସରକାରଙ୍କ ଉଚ୍ଚ ପଦାଧିକାରୀ। ପ୍ରକଳ୍ପ କାମର ତାମିଲନାଡୁ ଅଧିକାରୀମାନେ ଉଚ୍ଚ ପ୍ରଶଂସା କରିବା ସହ ସମ୍ଭବ ହେଲେ ଏହି ପ୍ରକଳ୍ପ କାମକୁ ଅନୁକରଣ କରି ତାଙ୍କ ରାଜ୍ୟରେ କିଛି କାମ କରିବେ ବୋଲି କହିଛନ୍ତି। ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟକାରିତା କ୍ଷେତ୍ରରେ ରାଜ୍ୟ ଏବେ ଉଦାହରଣ ପାଲଟିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ସହରରେ।
Chief Secretary, Water Resource Tamil Nadu, our Special Chief Engineer and also our Executive Engineer. We wanted to see how we have done the good work at Taldanda Canal for restoration. Very impressed, very good work is done. We would like to learn a lot of things from here. My appreciation to the entire Water Resource Department and Government of Odisha for a very good thing which has been done there.
Do you want to replicate it there?
We are studying. We still have to see. Today afternoon we'll be having the meeting, and if something good is there, we definitely would like to take a lesson from that. It's a very good project which has been done. Very nice restoration work.
ହଁ, ଆମର CS sir ଆସିଥିଲେ ତାମିଲନାଡ଼ୁର WD ଡିପାର୍ଟମେଣ୍ଟର। ସେ ଦେଖିଲେ ଆମର ତାଳଦଣ୍ଡା ସିଷ୍ଟମ୍ ଦେଖିଲେ, ଆମର ଏ ତାଳଦଣ୍ଡା ସିଷ୍ଟମ୍ରେ ଆମର ଲାଇନିଂ ହେଇଛି, ଯାହା ଆମର ରେନୋଭେସନ୍ ୱାର୍କ ହେଇଛି, ସେ ଦେଖି ବହୁତ ପ୍ରେଜ୍ କଲେ। ଆମେ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ 5T ଅଣ୍ଡରରେ ଯେଉଁ ଆମେ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ କୋଲାବୋରେସନ୍ରେ କାମ ଯାହା କରୁଛୁ, ଦେଖି ବହୁତ ପ୍ରେଜ୍ କରିଛନ୍ତି, ଖୁସି ଅଛନ୍ତି ସାର୍। ଆଉ ଏଇଟା ଆମର ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ଯେଉଁ 5T ଅନୁଷ୍ଠାନ ଡ୍ରିମ୍ରେ ଆମେ ଏଇଟାକୁ ଫଳପ୍ରଦ କରିବା ଦେଖି ବହୁତ ଖୁସି ହେଇଛନ୍ତି। ଆମର ମେରିଟାଇମ୍ ମ୍ୟୁଜିୟମ୍ ବି ଦେଖିଲେ, ଖୁସି ହେଇଛନ୍ତି ସେ।
ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ନିକଟରେ ଏକ ତୀର୍ଥଯାତ୍ରୀ ବସ୍କୁ ପଛପଟୁ ଧକ୍କା ଦେଲା ଔଷଧ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଶନିବାର ବିଳମ୍ବିତ ରାତ୍ରିରେ ପୁରୀରୁ ଚନ୍ଦ୍ରେଶ୍ୱର ଅଭିମୁଖେ ଆସୁଥିବା ବେଳେ ଗୁଡ଼ିଖାଲ ବସ୍ଷ୍ଟାଣ୍ଡ ନିକଟରେ ଅଘଟଣ ଘଟିଛି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଓ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ସମେତ ଦୁର୍ଘଟଣାଗ୍ରସ୍ତ ବସ୍ ଟ୍ରକ୍କୁ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରପଦର ପଞ୍ଚାୟତ ବାଘଝରନ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବର ଯିବା ପାଇଁ ସଜବାଜ ହୋଇଥିବା କାରରେ ବସିବା ପୂର୍ବରୁ ଘଟିଯାଇଥିଲା ଏକ ବଡ଼ ଅଘଟଣ। ବର ଯିବାକୁ ଥିବା କାରଟି ହଠାତ୍ ଲୋକଙ୍କୁ ମାଡ଼ି ଯାଇଥିବା ଫଳରେ 11 ଲୋକ ଗୁରୁତର ହୋଇଯାଇଥିଲେ। ଏହାସହ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଜଗତି ହାଇସ୍କୁଲ ପଡ଼ିଆରେ ଚାଲିଥିବା ଐତିହାସିକ ଦ୍ୱିତୀୟ ଗନ୍ଧରାଡ଼ି ଲୋକକଳା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏଠାର ମାହାତ୍ମ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହାସହ ଲୋକମାନେ ମୀନାବଜାର ବୁଲିବା ସହ ବିଭିନ୍ନ ଖାଦ୍ୟର ମଜା ଉଠାଇଥିଲେ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁକୁଡ଼ାଝୁରି ଗ୍ରାମର 5 ଜଣ ନିର୍ମାଣ ଶ୍ରମିକ ବାଲୁଗାଁ ଅଭିମୁଖେ ଯାଉଥିବା ବେଳେ ଗୌରଚନ୍ଦ୍ରପୁର ଛକରେ ଏକ ଆଇଚର ଟ୍ରକ୍ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ମୃତକ ଗୁରୁତରଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି।